ଆମେ ପଢ଼ୁଥିଲେ ଲାଖ ବିନ୍ଧା ଚରିତ୍ର ଭାଗ 4କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଶୁଣିବା। ଦେଖିଲା ତା ସ୍ୱାମୀ ଶୋଇଅଛି ଅଚେତନ, ଆଣ୍ଠୁ ଗଣ୍ଠି ଛିଡ଼ି ରକ୍ତ ବହେ ଘନ ଘନ। କେହୁ ମୁଖେ ଜଳ ଛିଞ୍ଚି ଦେଲେ ଯତନରେ, ବିଞ୍ଚଣା ଘେନିଣ କେହୁ ବିଞ୍ଚେ ଯତନରେ। ପାଦକୁ ମଞ୍ଚାଳିଲା ସେ ଉଶ୍ୱାସ ଭାବରେ, ନାନା ଉପଚାର ବିଧି କଲେ ଏ ପ୍ରକାରେ। କିଛି କ୍ଷଣ ପରେ ଚେତା ପାଇଲା ରାକ୍ଷସ, ଦେଖିଲା ସମସ୍ତେ ବସିଛନ୍ତି ତାର ପାଶ। ରାଣୀକି ପୁଛିଲା କହ ଏ କିସ କାରଣ, ତହିଁ ରାଣୀ କହେ ନାଥ ଶୁଣ ମୋ ବଚନ। ପୁତ୍ର ହୋଇ ତୁମ୍ଭେ ମାତା ଠାରେ ଆଶା କଲ, ତେଣୁ ରକ୍ଷା ନାଥ ଏହି ଅବସ୍ଥା ଭୋଗିଲ। ବିଷ୍ଣୁ ମାୟା ସଂସାରକୁ ଘେନିଣ ଅଛଇ, ତେଣୁ ସାଧୁ ଜନେ ବୁଝି ବିଚାର ଚଳଇ। ରାକ୍ଷସ କହଇ ପ୍ରିୟେ ପୁରୁଷ ଭ୍ରମର, ଯହିଁ ମଧୁ ପାଏ ପୁଷ୍ପ ଚୁମ୍ବଇ ନିକର। ନ ମେଣ୍ଟଇ ଆଶା ଦେଖି ତଥାପି ତାଙ୍କର, ପୁରୁଷ ଜାତି ଏସନ ଶୁଣ ରାମାବର। ଶୁଣିଣ ରାଣୀ କହିଲେ ନ କହ ଏସନ, ଲକ୍ଷ୍ମୀ ଦେବୀ ଯେ ତୁମ୍ଭର ଜନନୀ ସମାନ। ପ୍ରଭୁ ସ୍ତ୍ରୀ ଠାରେ ତୁମ୍ଭେ ବଳାଇଲ ଆଶା, ଶୁଣ ହେ ରାଜନ ତେଣୁ ହେଲା ଏ ଦୁର୍ଦ୍ଦଶା। ଲକ୍ଷ୍ମୀ ଜଗତ ଜନନୀ ଭୃଗୁଙ୍କ ନନ୍ଦିନୀ, କ୍ଷଣକେ ଦମ୍ଭ ଗର୍ବ ନାଶନ୍ତି ସେ ପୁଣି। ଆପଣା ପୁରକୁ ରାଣୀ ତହିଁ ଘେନିଗଲେ, ମଣୋହି ଠାବରେ ନେଇ ବେଗେ ବସାଇଲେ। ନାନାଦି ବ୍ୟଞ୍ଜନ ବାଢ଼େ ଆମ୍ବିଳ ସାକର, ଚଡ଼ଚଡ଼ି ଦହି କଡ଼ି ରାଇତା ବର। ଏପରି ଭୁଞ୍ଜନ ସାରି ରାକ୍ଷସ ଉଠିଲା, ବାସ ଜଳେ ମୁଖ ଧୋଇ ତାମ୍ବୁଳ ଭୁଞ୍ଜିଲା। ସ୍ୱୟମ୍ବର ସଭା ମଧ୍ୟେ ରାଜାଏ ପାଞ୍ଚିଲେ, ଲାଖ ବିନ୍ଧିଥିଲେ ମୂର କାହିଁ ଚାଲିଗଲେ। ମୂର ପଳାନ୍ତେ ସର୍ବେ ସ୍ଥିର ହୋଇଗଲେ। ଏଥୁ ଅନ୍ତେ ଶୁଣ ସତୀ ଶିବ ଯେ ବୋଇଲେ, ହୃଦେ ତୁଷ ହୋଇ କହି ଉଠିଲେ ବରୁଣ। ଆନ ନୃପମାନ ଏବେ ମୋ ବିନୟ ଘେନ। ସତ୍ୟ କରିଅଛି ମୁହିଁ ସାକ୍ଷୀ ରଖି ସର୍ବେ, କରିବି ମୁଁ କନ୍ୟାଦାନ ଯେ ଲାଖ ବିନ୍ଧିବେ। ଏବେ କହୁଅଛି ନୃପ ଦୋଷ ନ ଘେନିବ, ସମର୍ଥ ନ ଦେଖେ ଜଣେ କେ ଲାଖ ବିନ୍ଧିବ। ରାଜା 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 ପୁତ୍ର ଅବା ଥିବେ ଯେଉଁ ବୀର, ପରାକ୍ରମ ଦେଖାଉ ଲାଖ ବିନ୍ଧନ୍ତୁ ସତ୍ୱର। ଏହା ଶୁଣି ରାଜାମାନେ କହିଲେ ଉଚିତ, ତୋହର କନ୍ୟା ଅଟଇ ଜଗତର ମାତ। ବିଷ୍ଣୁ ବିନା ବିନ୍ଧିବ କେ ନ ହୁଏ ଗୋଚର। ପରାକ୍ରମ ଦେଖାଉ କେହି ସମ୍ମତି ଆମ୍ଭର। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଅବା ଯେ ପାରଇ, ଲାଖ ବିନ୍ଧି ନ କନ୍ୟାକୁ ସେହୁ ଯାଉ ନେଇ। ସମ୍ମତି ଏଥିରେ ଆମ୍ଭ ଶୁଣ ହେ ରାଜନ, ଏସନ ସମ୍ମତି ପାଇ ବୋଲନ୍ତି ବରୁଣ। ଯାହାର ଶକତି ଅଛି ଲାଖ ବିନ୍ଧୁ ହେଳେ, ବ୍ରାହ୍ମଣଙ୍କ ମେଳେ ଯାଇ ଆହ୍ୱାନ କରିଲେ। ଆସ ହେ ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଶୂଦ୍ର ଆଦି, ନିଅ ମୋର କନ୍ୟା ଯେ ପାରିବ ଲାଖ ବିନ୍ଧି। ସଭାଜନେ ମୁଣ୍ଡ ପୋତି ନୀରବେ ବସିଲେ, କେହି ଲାଖ ବିନ୍ଧିବାକୁ ସାହସ ନ କଲେ। ଏହା ଦେଖି ମହାଦୁଃଖେ ବୋଲେ ଜଳପତି, ବୀର ଶୂନ୍ୟ ହୋଇଲାଣି ଦେଖୁଛି ଏ କ୍ଷତି। ଏତେ ଶୁଣି ସଭାଜନେ ବଚନ ବୋଇଲେ, ଏ ଲାଖ ବିନ୍ଧିବା ଯୋଗ୍ୟ ନାହିଁ କେହି ହେଳେ। ତୋ କନ୍ୟା କମଳା ସେହୁ ଜଗତ ଜନନୀ, କାହାର ରମଣୀ ହୋଇ ନ ପାରେ ଅବନୀ। ନାରାୟଣ ପାଇଁ ଅବତୀର୍ଣ୍ଣ ହୋଇଛନ୍ତି, ସେ ବିଷ୍ଣୁ ଲାଖ ବିନ୍ଧିବ ଶକତି ଧରନ୍ତି। ବରୁଣ ଶୁଣି ଆନନ୍ଦେ ଗଲେ ଧାତିକାରେ, ଘେନି ଅର୍ଘ୍ୟ ଥାଳି କୃଷ୍ଣ ବଲ୍ଲଭର ଠାରେ। କହନ୍ତି ପବିତ୍ର ସୂର୍ଯ୍ୟ ବଂଶେ ତୁମ୍ଭେ ଜାତ, ତୁମ୍ଭେ ଅଟ ବଦ୍ରିକା ଦେଶର ନରନାଥ। ନରସିଂହ ଶେଷ ଦେବ ଏବେନି କୁମର, ଶ୍ରୀ ବିଷ୍ଣୁ ଅନନ୍ତ ଦେବ ପ୍ରାୟ ତେଜସ୍କର। ଲାଖ ବିନ୍ଧିବାକୁ ଆଜ୍ଞା ଦିଅନ୍ତୁ କୁମର, ସତ୍ୟ ରକ୍ଷା କନ୍ୟା ଘେନି ଉଦ୍ଧାରନ୍ତୁ ମୋର।
ସଭାଜନେ ଶୁଣି ହୃଷ୍ଟ ବରୁଣ ତଦନ୍ତ, ଉଚ୍ଚାରିଲେ ସ୍ତୁତି ବାଣୀ ଯେତେ ତତ୍ତ୍ୱବନ୍ତ। ତହିଁ ହରି ହରି ଧ୍ୱନି ଉଠେ ଘନ ଘନ। ଡାକିଲେ କୃଷ୍ଣ ବଲ୍ଲଭ ନରସିଂହ ଶୁଣ। ବରୁଣର କାତରତା ନା ପାଇଲା ସହି, ଲାଖ ବିନ୍ଧା କନ୍ୟା ଘେନି କୀର୍ତ୍ତ ରଖ ମହି। ଶିରେ ଘେନି ପିତା ଆଜ୍ଞା ନୃସିଂହ ଉଠିଲେ, ପିତା ଚରଣେ ପ୍ରଣମି ଧନୁକୁ ଧରିଲେ। ଶେଷ ଦେବଙ୍କୁ ଧରିଣ କଲେ ଆଲିଙ୍ଗନ, ନୃସିଂହ ସିଂହ ଗତିରେ କରନ୍ତି ଗମନ। ଲାଖ ପାଶେ ଯାଇ ପ୍ରଭୁ ଯହୁଁ ଉଭା ହେଲେ, ସେ ଅପୂର୍ବ ରୂପ ଦେଖି ସର୍ବେ ଦଗ୍ଧ ହେଲେ। ସାକ୍ଷାତେ କନ୍ଦର୍ପ କିବା ହେଲେ ଉପସ୍ଥିତ, ଯୋଗୀଙ୍କୁ ଦିଶିଲା ଯେହ୍ନେ ପୂର୍ଣ୍ଣ ବ୍ରହ୍ମ ତତ୍ତ୍ୱ। ମୁନି ଋଷିଙ୍କୁ ପ୍ରତୀପ ହେଲେ ମହାବ୍ରହ୍ମା, ଦୃଷ୍ଟଙ୍କୁ ଦେଖିଲେ ଠିଆ ସ୍ୱୟଂ କାଳ ଯମ। ବୟସ୍କ ଦିଶିଲେ ପ୍ରାୟ ବାଳୁତ ସମାନ, ଭକତେ ଦେଖିଲେ ପ୍ରାଣ ସଖୀ ଦିବ୍ୟମାନ। ନାରୀଙ୍କୁ ଦିଶିଲେ ଅବା ବିଜେ ପ୍ରାଣପତି, ଧୈର୍ଯ୍ୟ ହରାଇଣ ଥିଲେ ଯେତେକ ଯୁବତୀ। ମହାଲକ୍ଷ୍ମୀ ଚାହିଁ ଦିଅନ୍ତେ ନୃସିଂହ ବଦନ, ସ୍ଥିର ହୋଇଲା ତହିଁ ବିଚଳିତ ମନ। ଶୁଣଲେ ସହଂସିନୀ ବୁଲଇ କମଳା ବୋଇଲେ, ମତେ ନେବା ପାଇଁ ସ୍ୱାମୀ ଏବେ ଯେ ଅଇଲେ। କିବା କମନୀୟ ରୂପ ମଧୁର ମୂରତି, ରୂପ ଦେଖି ଧୈର୍ଯ୍ୟ ଧରିବ ବା କେଉଁ ସତୀ। ଏକତ୍ର ରହିଲେ ସଖୀ ଶୋଭା ତ୍ରିଭୁବନ, ନୋହିବ ସମ ରୂପ କେବେ ଏକ ଜଣ। ସେ ରୂପ ପଡ଼ନ୍ତେ ଚକ୍ଷୁ ଆପଣେ ଭୁଲଇ, ସର୍ବସ୍ୱ ମଙ୍ଗଳ ବାୟୁ ଆୟତେ ନାଚଇ। ଅନ୍ତର୍ଯ୍ୟାମୀ ପ୍ରଭୁ ଜାଣି ମୋର ମନ ବ୍ୟଥା, ଉପସ୍ଥିତ ହୋଇଛନ୍ତି ସ୍ୱୟଂ ଜଗଜିତା। ତହୁଁ ନୃସିଂହ ଶୁଣିଲେ ଲାଖର ବିଧାନ, ବରୁଣ ବୋଲନ୍ତି ଅତି ଆନନ୍ଦିତ ମନ। ମୃଗ ବାମ ପାଦେ ଲକ୍ଷ୍ୟ କରିବ ସନ୍ଧାନ, ଦକ୍ଷ କର୍ଣ୍ଣ ଭେଦି ଶର ଯିବ ଯେ ବାମ ନୟନ ନାଚାର ବିନ୍ଧି ହେବ ସ୍ଥିର। ଲାଖର ବିନ୍ଧାନ ପ୍ରଭୁ ଏମନ୍ତ ପ୍ରକାର, ତହୁଁ ନରସିଂହ ଧରି ବିକ୍ରମ ମୂରତି। ମନ ଭେଦି ନାଚାରକୁ ପ୍ରଭୁ ସୁମରନ୍ତି, ବାମ ପାଦେ ବାଜି ତହିଁ ଭେଦିବୁ ଶ୍ରବଣ। ତିଆରି ବୋଇଲେ ଯିବୁ ବାମ ଯେ ନୟନ, ଆଦେଶନ୍ତେ ଏହି ମତେ ସେ ନାଚାର ଗଲା। ପାଦେ ବାଜି କର୍ଣ୍ଣେ ଗଳି ନୟନେ ରହିଲା। ବିଷ୍ଣୁଙ୍କର ଶରାଘାତେ ନବଗ୍ରହ ପାଇ, ମୃଗ ଦେହ ଛାଡ଼ିଣ ସେ ନିଜ ତନୁ ହୋଇ। ସଭାଜନେ ଜୟ ଜୟ ଉଚ୍ଚାରଣ କଲେ, ହରି ହରି ଧ୍ୱନି ସର୍ବ ଦେବ ଋଷି ଦେଲେ। ଆସନୁ ଉଠିଣ ତହିଁ ଦେବ ରତ୍ନାକର, ସମସ୍ତଙ୍କୁ ଡାକି ଲାଖ ଦେଖାନ୍ତି ସତର। ଦେଖ ରାଜାମାନେ ହେଲେ ଅତି ଆନନ୍ଦିତ, ଧନ୍ୟ ଧନ୍ୟ ଉଚ୍ଚ ସ୍ୱରେ କଲେ ଅପ୍ରମିତ। ବିଧାତା ରୋଇଲେ ବରୁଣକୁ ନିଜ ପାଶ, ଏତେ ଦିନେ ସତ୍ୟ ମୋର ପୂରିଲା ଜଳେଶ। ବେଗ ହୋଇ ଆଣ ବେଗେ ଲକ୍ଷ୍ମୀଙ୍କୁ ଏଠାରେ, ନୃସିଂହ ଦେବକୁ ବିଭା ଦିଅ ରତ୍ନାକର। ଶୁଣି ଜଳପତି ମନ ଆନନ୍ଦ ଅଧୀର, ମହାଲକ୍ଷ୍ମୀ ପାଶେ ଗଲେ ନିମିଷ ମଧ୍ୟର। ବୋଇଲେ ଗୋ ମାତା ଶୁଣ ନରସିଂହ ଦେବ, ଲାଖକୁ ବିନ୍ଧିଲେ ଯାହା ଥିବ ଅସମ୍ଭବ। ଏବେ ବରମାଲ୍ୟ ମାଗ ଦିଅ ତାଙ୍କ ଗଳେ। ଶୁଣି ତୁଷେ ମହାଲକ୍ଷ୍ମୀ ମେଢ଼ୁ ଓହ୍ଲାଇ, ମାଳ ଧରି ଚାଲୁଛନ୍ତି ଜଗତର ମାତ। ଆଲଟ ଚାମର ପଡ଼େ ତାହାଙ୍କ ସହିତ, ମନ୍ଦ ମନ୍ଦ ହସି ବୁଲେ ପରିବାରୀ ଗଣ। ଆଗୋ ସଖୀ ଶୀଘ୍ର ଶୀଘ୍ର କର ତୁ ବରଣ। କମଳା ଲାଜେ ମଥା ନୁଆଇଲେ, ଚଞ୍ଚଳେ ନୃସିଂହ ଗଳେ ବରମାଲ୍ୟ ଦେଲେ। ହୁଳହୁଳି ଦେଲେ ଯେତେ ସଖୀମାନେ ଥିଲେ, ଶୂନ୍ୟ ଦେବତା ମଣ୍ଡଳୀ ପୁଷ୍ପବୃଷ୍ଟି କଲେ। ବରମାଲ୍ୟ ପାଇ ନରସିଂହ ହୃଷ୍ଟ ହେଲେ, ଆପଣାର କଣ୍ଠମାଳା ଲକ୍ଷ୍ମୀ ଗଳେ ଦେଲେ। ମହାବିଷ୍ଣୁ ଶେଷ ଦେବ ଯାହାଙ୍କ ତନୟୀ, କେତେ ତପ କରିଥିଲେ ହରି ତବ ସୁତ। ତୁମ୍ଭର ମହିମା ବର୍ଣ୍ଣି ନୁହେଁ ମୁଁ ସମର୍ଥ। ଯୁଗ ଯୁଗ ତପ କରି ନ ପାନ୍ତି ଦର୍ଶନ, ପୁତ୍ର ରୂପେ ପାଇଲେ ହେ ସାର୍ଥକ ଜୀବନ। ଏମନ୍ତ ବହୁତ ବାକ୍ୟ ବୋଲେ ରତ୍ନାକର, କୃଷ୍ଣ ବଲ୍ଲଭ ହୋଇଲେ ସନ୍ତୋଷୁ ଅପାର। ବୋଇଲେ ବରୁଣ ଶୁଣ, ଯାହା କହିଲ ତ ସତ। ଆନ କନ୍ୟା ଥିଲେ ଶେଷ ଦେବ କର ଦତ୍ତ। ବରୁଣ ବୋଇଲେ ଶୁଣ, ନ ଭାବନ୍ତୁ ମନେ, ଲକ୍ଷ୍ମୀର ସାନ ଭଉଣୀ ଅଛି ଇଳା ନାମେ। ତମ ସାନ ପୁତ୍ରେ ତାକୁ ବିଭା କରାଇବା। ଏ ସଭାରେ ପୂରିଛନ୍ତି ଋଷି ମୁନି ଦେବା। ବ୍ରାହ୍ମଣ କ୍ଷତ୍ରିୟ ହୋଇ ଛନ୍ତି ଉପସ୍ଥିତ। ଅପେକ୍ଷା ମାତ୍ର କରିଛି ତୁମ୍ଭ ସନମତ। ଆନନ୍ଦେ କୃଷ୍ଣ ବଲ୍ଲଭ ସନମତି କଲେ। ଋଷି ବ୍ରାହ୍ମଣ ଦେବତା ସ୍ତୁତି ଉଚ୍ଚାରିଲେ। ବିବାହର ଆୟୋଜନେ ଲାଗିଲେ ବରୁଣ। ଏହି ମତେ ଲାଖ ବିନ୍ଧା ହୋଇଲା ସମ୍ପୂର୍ଣ୍ଣ। ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପର ଭିଡ଼ିଓରେ ଆମେ ପଢ଼ିବା କମଳା ଓ ଇଳାବତୀଙ୍କର ନରସିଂହ ଓ ଶେଷ ସଙ୍ଗେ ବିବାହ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।